ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛେ 11ଟା ରାଶି ବିଷୟରେ। ଆଜି ହେଉଛି ମୀନରାଶି। 2021 ମସିହା କିଭଳି ରହିବ ଏ ବିଷୟରେ ଆଲୋଚନା କରିବା। ମୀନରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ 2021 ମସିହା କିଭଳି ରହିବ ଆଲୋଚନା କରିବା ପୂର୍ବରୁ ଏବେ ଦେଖିନେବା ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ସାମାନ୍ୟ ମୁଁ ଆଲୋଚନା କରିବି। ମୀନରାଶିର ରାଶିଆଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଜଳତତ୍ତ୍ୱର ରାଶି ଏବଂ ଦୁଇ ସ୍ୱଭାବର ରାଶି। ଏମାନେ ସାଧାରଣତଃ ଦୟାଳୁ ହୋଇଥାନ୍ତି, ସାଧାସିଧା ହେଇଥାନ୍ତି, ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି, ଏକୁଟିଆ ରହିବାକୁ ପସନ୍ଦ କରନ୍ତି, ଅନ୍ୟ ଉପରେ ସମ୍ପୂର୍ଣ୍ଣ ଭରସା କରିଥାନ୍ତି। ଏମାନେ ସାଧାରଣତଃ ଥଣ୍ଡା, ରକ୍ତଚାପ ଏବଂ ଉଦରଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏମାନଙ୍କ ବିଷୟରେ କେହି କଥା ହେଉଥିଲେ ଏମାନେ ସହିପାରନ୍ତି ନାହିଁ। ପୁରୁଣା ସ୍ମୃତିକୁ ଏମାନେ ଗୁରୁତ୍ୱ ଦିଅନ୍ତି। ଏମାନଙ୍କର ମିତ୍ରତା ସଂଖ୍ୟା ଅଧିକା। ଏମାନେ ଚତୁର ସ୍ୱଭାବକୁ ଠିକ୍ ଜାଣିପାରନ୍ତି। ଦେଖେଇ ହେବା ବା ଚାଲାକ ଭଳି କଥା କହିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ପରିବାରକୁ ବେଶୀ ଗୁରୁତ୍ୱ ଦିଅନ୍ତି, ହାତେ ମାପି ଚାଖେଣ୍ଡେ ଚାଲନ୍ତି। ଭାବୁକ ସ୍ୱଭାବର ଏମାନେ ହେଇଥାନ୍ତି। ଜୀବନକୁ ଭଲ ପାଆନ୍ତି, ଜୀବନକୁ ଉପଭୋଗ କରିବାକୁ ଏମାନେ ପସନ୍ଦ କରନ୍ତି। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସମାଜରେ ଯଥାସାଧ୍ୟ ଚେଷ୍ଟା କରନ୍ତି। ପରିବାରରେ ଥିଲେ ମଧ୍ୟ ଏମାନେ ଟିକେ ସ୍ୱାଧୀନତାକୁ ପସନ୍ଦ କରିଥାନ୍ତି। ଏମାନେ ସହଜରେ ମୋଟିଭେଟ୍ ହେଇଯାଆନ୍ତି। ଏମାନେ ଶାରୀରିକ ଏବଂ ମାନସିକ ଉଭୟ ପ୍ରେମକୁ ପସନ୍ଦ କରନ୍ତି। ସନ୍ତାନମାନଙ୍କୁ ଏମାନେ ଖୁବ୍ ସ୍ନେହ ଆଦର କରନ୍ତି। ସନ୍ତାନମାନଙ୍କ ପ୍ରତି କେବେ ବି କଠୋର ମନୋଭାବ ପ୍ରଦର୍ଶିତ କରନ୍ତି ନାହିଁ। ଏମାନେ ନିର୍ଭୀକ ଏବଂ ଅନୁଶାସିତ, ଉଦାର ଚରିତ ହୋଇଥିବାରୁ ସମାଜରେ ଏମାନଙ୍କର ସ୍ୱତନ୍ତ୍ର ସ୍ଥାନ ଥାଏ। ଦୟାଳୁ, ବିଶ୍ୱାସୀ ହେଇଥିବାରୁ ଏମାନଙ୍କର ଅଧିକ ସାଙ୍ଗସାଥି ମଧ୍ୟ ହୋଇଥାନ୍ତି। ଶୁଭ ରଙ୍ଗ ହଳଦିଆ, ଗୋଲାପୀ ଏବଂ ଲାଲ। ଶୁଭ ବାର ଗୁରୁବାର। ଶୁଭ ରାଶି କନ୍ୟା ଏବଂ କର୍କଟ ରାଶି। ଏମାନେ ବିଶ୍ୱାସୀ, ବିନମ୍ର ଏବଂ ଉଦାର ମଧ୍ୟ ହୋଇଥାନ୍ତି। ଲୋକ ଏମାନଙ୍କୁ ଓଲା ଭାବନ୍ତି ବା ଓଲା ସାଧାରଣତଃ ନିର୍ବୋଧ ବା ବୋକା ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ଏମାନେ ଏହା ନୁହନ୍ତି। ଏମାନେ ବିଭିନ୍ନ କାର୍ଯ୍ୟରେ ଆଶା ରଖନ୍ତି, କିନ୍ତୁ ତଦନୁଯାୟୀ କାର୍ଯ୍ୟ କରନ୍ତି ନାହିଁ। ସେଥିପାଇଁ ସଫଳତା ପାଇପାରନ୍ତି ନାହିଁ। ଏମାନେ ନୀତି ନିୟମରେ ଚାଲିଥାନ୍ତି ସର୍ବଦା। ଏଇଥିପାଇଁ ବେଳେବେଳେ ହଇରାଣ ମଧ୍ୟ ହୋଇଥାନ୍ତି। ସମସ୍ତ କାର୍ଯ୍ୟ କୁଶଳ ଜାଣିଥିଲେ ବି ସଫଳତାର ଶୀର୍ଷରେ ଏମାନେ ପହଞ୍ଚି ପାରନ୍ତି ନାହିଁ। ଅଯଥା କଥାକୁ ପସନ୍ଦ କରନ୍ତି ନାହିଁ। ଅତୀତରେ କଥାକୁ ନେଇ ବା ଅତୀତରେ କୌଣସି ଘଟଣା ଦୁର୍ଘଟଣାକୁ ନେଇ ଏମାନେ ସମୟ ସମୟରେ ଦୁଃଖ ଅନୁଭବ କରିଥାନ୍ତି। ନିସ୍ୱାର୍ଥପର ହେଇଥାନ୍ତି, କଳହ ଠାରୁ ଦୂରେଇ ରୁହନ୍ତି। ପ୍ରେମୀ ଭାବରେ ସଚ୍ଚା ପ୍ରେମିକ ବା ପ୍ରେମିକା ହୋଇଥାନ୍ତି। ଭବିଷ୍ୟତ ଉପରେ ଏମାନଙ୍କର ସାମାନ୍ୟ ଧାରଣା ମଧ୍ୟ ଥାଏ। ଏମାନଙ୍କର ମେଦବହୁଳତା ରୋଗ ଦେଖାଦେଇଥାଏ। 2021ରେ ଏକାଦଶ ଭାବରେ ଶନି ଏବଂ ବୃହସ୍ପତି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ କରାଇବ। ପଞ୍ଚମ ଭାବକୁ ଶନି ଏବଂ ବୃହସ୍ପତିଙ୍କର ଦୃଷ୍ଟି, ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରଣୟରେ ବା ପ୍ରେମ ବନ୍ଧନରେ ତାଙ୍କର ନିବିଡ଼ତା ବଢ଼ିଯିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଲାଗି ରହିଥିବା ବାଦ ବିବାଦର ଅବସାନ ଘଟିବ। ଗୃହରେ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ କରାଇବ। ନିଜେ ମଧ୍ୟ ଯଦି ବିବାହ ଯୋଗ୍ୟ ହେଇଥାନ୍ତି, ବିବାହ ପାଇଁ ପ୍ରସ୍ତୁତ ଥାନ୍ତି, ତେବେ ବିବାହ କାର୍ଯ୍ୟ ମଧ୍ୟ ସମାପନ ହେଇଯିବ। କିନ୍ତୁ ଶ୍ୱଶୁର ଘର ସହ ଟିକେ ମନାନ୍ତର ମତାନ୍ତର ଦେଖା ଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବେ ବା ଆପଣ ଯଦି ବ୍ୟବସାୟ କରୁଛନ୍ତି ବା କୌଣସି ଅର୍ଥ ଆପଣଙ୍କର ଅଟକି ଯାଇଛି, ସେ ବକେୟା ଅର୍ଥ ଆପଣ ପ୍ରାପ୍ତ ହେବ। ପୂର୍ବରୁ ଲାଗି ରହିଥିବା ବିବାଦର ମଧ୍ୟ ଅବସାନ ଘଟିବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଦେଇପାରେ।
ବିଭିନ୍ନ ଦିଗରୁ ଧନାଗମନର ଯୋଗ ରହିଛି। ଗାଡ଼ି, ଘର, ଭୂମି ଆକୁ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ବାକ୍ଚାତୁରୀ ମାଧ୍ୟମରେ ଆପଣ ପରକୁ ମଧ୍ୟ, ଶତ୍ରୁକୁ ମଧ୍ୟ ଏଇ 2021ରେ ଆପଣ ଜୟ କରିପାରିବେ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଚାକିରି ପାଇଯିବେ। ସାହସ ପରାକ୍ରମ ବୃଦ୍ଧି ପାଇବ। ଯେଉଁମାନେ ଚାକିରି କରୁଛନ୍ତି ବା ଚାକିରିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରମୋସନର ଯୋଗ ଅଛି, ଇନକ୍ରିମେଣ୍ଟର ଯୋଗ ଅଛି। କୌଣସି ସମସ୍ୟା କିନ୍ତୁ ଅଚାନକ ଆସିଯାଇପାରେ ବା ଭାତୃବିବାଦ ଦେଖା ଦେଇପାରେ, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏହି ମସିହା ବା ଏହି ବର୍ଷ। ତେଣୁ 2021 ଆପଣଙ୍କର ଲାଗି ଲାଭ ହିଁ ଲାଭ। ସାମାନ୍ୟ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ହେଲେ ଆପଣ ଗୋଟେ ସାମାନ୍ୟ ପ୍ରତିକାର କହିବି। ନିକଟସ୍ଥ ଓସ୍ତ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ନିଶ୍ଚିତ ଦେବଗୁରୁ ବୃହସ୍ପତି ଆପଣଙ୍କର ସଦୟ ହେବେ। ରହୁଛି, ଜୟ ଜଗନ୍ନାଥ।